ପରିମିତି ଅନୁଶୀଳନୀ 5D ଆରମ୍ଭ କରିବା, ଯାହାକି ପ୍ରିଜିମ୍ର ଆୟତନ ସମ୍ବନ୍ଧରେ ଦିଆଯାଇଛି। ପ୍ରଥମ ପ୍ରଶ୍ନକୁ ଦେଖ, କ୍ୱେଶ୍ଚେନ୍ ନମ୍ବର 1। ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2520 ବର୍ଗମିଟର। ଏହାର ତ୍ରିଭୁଜାକାର ଆଧାରର ବାହୁମାନଙ୍କର ଦୈର୍ଘ୍ୟ ଦିଆଯାଇଛି 20 ମିଟର, 21 ମିଟର ଏବଂ 29 ମିଟର। ତେବେ ଏହାର ଆୟତନ ସ୍ଥିର କର। ବୁଝିହେଲା? କ'ଣ କ'ଣ ଡେଟା ଦିଆଯାଇଛି ତୁମକୁ? ନା ପ୍ରଥମେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି। ଆମେ ଏଠାରେ ଗୋଟେ ପ୍ରିଜିମ୍ର ଚିତ୍ର ଅଙ୍କନ କରିବା, ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍। ଦେଖ, ଇଏ ହେଉଛି ଆମର ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍। ଏହାର ତିନି ଗୋଟି ବାହୁର ଦୈର୍ଘ୍ୟ ଦିଆଯାଇଛି, ମାନେ ଆଧାରର ତିନି ଗୋଟି ବାହୁର ଦୈର୍ଘ୍ୟ ଦିଆଯାଇଛି ଏଇ ତ୍ରିଭୁଜର, 20 ମିଟର, 21 ମିଟର ଏବଂ 29 ମିଟର। ଉଚ୍ଚତା ଦିଆଯାଇ ନାହିଁ, ପ୍ରିଜିମ୍ର ଉଚ୍ଚତା ଦତ୍ତ ନାହିଁ। କୁହାଯାଇଛି ଏହି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2520 ବର୍ଗ ମିଟର। ମୁଁ ଲେଖିଦେଉଛି ଯେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 2520 ବର୍ଗ ମିଟର। ଆମେ ଜାଣିଛୁ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଲେଖିଦେବା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ 2520 ବର୍ଗମିଟର। ଏବେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ନା ଆଧାରର ପରିସୀମା ଗୁଣନ ଉଚ୍ଚତା। ଲେଖ, ଆଧାରର ପରିସୀମା ଗୁଣନ ଉଚ୍ଚତା ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ ସମାନ 2520 ବର୍ଗମିଟର। ଏବେ ଆଧାରର ପରିସୀମା ବାହାର କରିବା। ଆଧାର ହେଉଛି ଏକ ତ୍ରିଭୁଜ, ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି, ତେଣୁ ଏହାର ପରିସୀମା ବାହାରିବ ତିନି ଗୋଟି ବାହୁର ଦୈର୍ଘ୍ୟର ସମଷ୍ଟି। 20 ଯୁକ୍ତ 21 ଯୁକ୍ତ 29 କେତେ ଆସିବ? 70, 70 ମିଟର। 20 ଯୁକ୍ତ 21 ଯୁକ୍ତ 29 ଗୁଣନ ପ୍ରିଜିମ୍ର ଉଚ୍ଚତା ଯୁକ୍ତ 2 ଗୁଣନ ଆଧାରର କ୍ଷେତ୍ରଫଳ। ଆଧାରକୁ ଲକ୍ଷ୍ୟ କର, ଏହା ଏକ ତ୍ରିଭୁଜ ଅଟେ। ତ ତ୍ରିଭୁଜଟି କି ପ୍ରକାରର ତ୍ରିଭୁଜ? ଗୋଟିଏ ତ୍ରିଭୁଜର ତିନି ଗୋଟି ବାହୁର ଦୈର୍ଘ୍ୟ ଯଥାକ୍ରମେ 20 ମିଟର, 21 ମିଟର ଏବଂ 29 ମିଟର। ଏହା ନିଶ୍ଚିତ ଭାବରେ ଏକ ସମକୋଣୀ ତ୍ରିଭୁଜ ହେବ। କାହିଁକି? କାହିଁକିନା ଆମେ ଜାଣିଛୁ 20ର ବର୍ଗ ଯୁକ୍ତ 21ର ବର୍ଗ ସମାନ 29ର ବର୍ଗ, ହଁ କି ନା? ଆରେ 20ର ବର୍ଗ କେତେ? 400। 21ର ବର୍ଗ କେତେ? 441। ମିଶାଇ ଦେଲେ ଆମେ ପାଇବା 841, ଯାହାକି 29ର ବର୍ଗ ଅଟେ। 29ର ବର୍ଗ କେତେ? 841 ନା? ତ 20ର ବର୍ଗ ଆଉ 21ର ବର୍ଗର ସମଷ୍ଟି ହେବ 29ର ବର୍ଗ ସହିତ ସମାନ। ଯେହେତୁ ଏହା ପିଥାଗୋରାସ ସୂତ୍ରକୁ ପାଳନ କରୁଛି, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ ଅଟେ। ସମକୋଣୀ ତ୍ରିଭୁଜର କର୍ଣ୍ଣ ହେଉଛି ସବୁଠାରୁ ବୃହତ୍ତମ ବାହୁ, ମାନେ 29 ମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ ହେଉଛି ତ୍ରିଭୁଜର ସବୁଠାରୁ ବଡ଼ ବାହୁ, ମାନେ କର୍ଣ୍ଣ। କର୍ଣ୍ଣର ସମ୍ମୁଖୀନ କୋଣ ହେଉଛି ସମକୋଣ, ଏଇ କୋଣ ହେଉଛି ସମକୋଣ। ଆଉ ଆମେ ଜାଣିଛୁ ଯେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ବୁଝିହେଲା? ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାରିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ ହାଫ୍ ଇଣ୍ଟୁ 20 ଇଣ୍ଟୁ 21। ତ ଆଧାରର କ୍ଷେତ୍ରଫଳ ହେଇଯିବ ଏଠାରେ ହାଫ୍ ଇଣ୍ଟୁ 20 ଇଣ୍ଟୁ 21 is equal to 2520 ବର୍ଗ ମିଟର। 2 ସହିତ 2 ମରିଯିବ, ଆମେ ପାଇବା 20 ଯୁକ୍ତ 21 ଯୁକ୍ତ 29 ହେଇଯିବ 70 ମିଟର ଗୁଣନ ଉଚ୍ଚତା ଯୁକ୍ତ 20 ଗୁଣନ 21 ହେଇଯିବ 420 ସମାନ 2520। 420ଟା ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ 2520ରୁ 420କୁ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ ହେଇଯିବ 2100, ମାନେ 2100।
ଲେଖ, 70 ଏଚ୍ is equal to 2100। 70ଟା ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା ଏଚ୍ is equal to 2100 divided by 70। 7ରେ କାଟିବା, 7 ତିରି 21, 0, 30, 30 ମିଟର। ତ ପ୍ରିଜିମ୍ର ଉଚ୍ଚତା ବାହାରିବ ମାତ୍ର 30 ମିଟର। ପ୍ରିଜିମ୍ର ଉଚ୍ଚତା କେତେ ଆସିଗଲା? 30 ମିଟର। ବର୍ତ୍ତମାନ ଆମେ ବାହାର କରିବା ପ୍ରିଜିମ୍ର ଆୟତନ। ଆଉ ଆମେ ଜାଣିଛୁ, ପ୍ରିଜିମ୍ର ଆୟତନ ବାହାର କରିବାର ସୂତ୍ର ହେଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଲେଖ, ପ୍ରିଜିମ୍ର ଆୟତନ ବା ଘନଫଳ କେମିତି ବାହାରିବ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାର ହେଉଛି ସମକୋଣୀ ତ୍ରିଭୁଜ, ଏହାର କ୍ଷେତ୍ରଫଳ ବାହାରିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଗୁଣନ ଉଚ୍ଚତା। ଉଚ୍ଚତା ବାହାର କରିଦେଇଛୁ, ଏଚ୍ is equal to 30 metre. ଲେଖ ଏଠି 30, ଆୟତନ ଘନ ମିଟରରେ ବାହାରିବ। ଦେଖ, 2ରେ କାଟିବା, 2 ଦଶା 20, 30 ଦଶା 300, 300 ଗୁଣନ 21, 21 ତିରି 63ର 2ଟା ଶୂନ ଲାଗିବ, ତାମାନେ 6300 ଘନ ମିଟର। ବୁଝିହେଲା? ଏହି ପ୍ରିଜିମ୍ର ଆୟତନ କେତେ ଆସିବ? 6300 ଘନ ମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 1ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ କରିବା। ଲିଭେଇ ଦେଉଛି। କ୍ୱେଶ୍ଚେନ୍ ନମ୍ବର 1ର ସମାଧାନକୁ ସମସ୍ତେ ଭଲ ଭାବରେ ଖାତାରେ ଲେଖି ନେଇଥିବ। ଚલો, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ କରିବା। ତା ପୂର୍ବରୁ କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନକୁ ଟିକେ ପଢ଼। ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ପ୍ରିଜିମ୍ର ଭୂମି 8√2 ସେଣ୍ଟିମିଟର ଦୀର୍ଘ କର୍ଣ୍ଣ ବିଶିଷ୍ଟ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା 14 ସେଣ୍ଟିମିଟର ହେଲେ ଆୟତନ ନିର୍ଣ୍ଣୟ କର। ତ ଦେଖ, ଆମର ଯେଉଁ ପ୍ରିଜିମ୍ ଅଛି, ଏଇ ପ୍ରିଜିମ୍ର ଭୂମି ବା ଆଧାର ହେଉଛି 8√2 ସେଣ୍ଟିମିଟର କର୍ଣ୍ଣ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ମୁଁ ଏଠାରେ କେବଳ ପ୍ରିଜିମ୍ର ଆଧାର ଚିତ୍ର ଅଙ୍କନ କରୁଛି। ଇଏ ହେଉଛି ପ୍ରିଜିମ୍ର ଆଧାର, ଇଏ ଗୋଟେ ତ୍ରିଭୁଜ ABC। ୟାର ଯେଉଁ କର୍ଣ୍ଣ ଅଛି, ତାର ଦୈର୍ଘ୍ୟ ହେଉଛି 8√2 ସେଣ୍ଟିମିଟର। ଆଉ ଇଏ ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ମାନେ ସମକୋଣ ସଂଲଗ୍ନ ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ ଅଟେ। ବୁଝିହେଲା? ତମେ ଜାଣିଛ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେମିତି ବାହାରିବ? ବହୁତ ସହଜରେ ବାହାରିଯିବ। କର୍ଣ୍ଣ ଡିଭାଇଡେଡ଼ ବାଇ √2 କରିଦେବା। କର୍ଣ୍ଣ ଡିଭାଇଡେଡ଼ ବାଇ √2, ତାମାନେ 8√2 divided by √2, √2 √2 cancel, ଆଉ ରହିଲା 8, 8 ସେଣ୍ଟିମିଟର ହେଲା। ଇଏ ବି 8 ସେଣ୍ଟିମିଟର, ଏ ବି ଆଉ ବିସି ମଧ୍ୟ 8 ସେଣ୍ଟିମିଟର ହେବ। ହେଲା? ଚଲୋ, ଠିକ୍ ଅଛି। ଉଚ୍ଚତା ଦିଆଯାଇଛି, ଆମର ପ୍ରିଜିମ୍ର ଉଚ୍ଚତା ଦିଆଯାଇଛି କେତେ? 14 centimetre. H is equal to 14 centimetre. କୁହାଯାଇଛି ପ୍ରିଜିମ୍ର ଆୟତନ ନିର୍ଣ୍ଣୟ କର। ପ୍ରିଜିମ୍ର ଆୟତନ ବାହାର କରିବାର ସୂତ୍ର କ'ଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଲେଖ, ପ୍ରିଜିମ୍ର ଆୟତନ ସମାନ ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାର କ'ଣ ନା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ୟାର କ୍ଷେତ୍ରଫଳ କେମିତି ବାହାରିବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତା half into 8 centimetre into 8 centimetre, 8 ଗୁଣନ 8 ଗୁଣନ ଉଚ୍ଚତା ଦେଇଛି କେତେ? 14 ସେଣ୍ଟିମିଟର। ତ ଏଠି ଘନ ସେଣ୍ଟିମିଟରରେ ବାହାରିବ। 2ରେ କାଟିବା, 2 ସତା 14, ଆମେ ପାଇବା 8 ସତା 56 ଗୁଣନ 8 ଘନ ସେଣ୍ଟିମିଟର। 8 6 48, 4, 8 ପଞ୍ଚା 40, 4 44, 448 ଘନ ସେଣ୍ଟିମିଟର। ତେଣୁ ପ୍ରିଜିମ୍ର ଆୟତନ କେତେ ଆସିବ? 448 ଘନ ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 2ର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 3। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଯେ ଗୋଟିଏ ସରଳ ପ୍ରିଜିମ୍ର ଆୟତନ ଦିଆଯାଇଛି 2520 ଘନମିଟର। ଏହାର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 7 ମିଟର ଓ 24 ମିଟର। ପ୍ରିଜିମ୍ର ଉଚ୍ଚତା ଓ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ତ ଏଠାରେ ଆମକୁ ପ୍ରିଜିମ୍ର ଆୟତନ ଦିଆଯାଇଛି। କ୍ୱେଶ୍ଚେନ୍ ନମ୍ବର 3ରେ କ'ଣ ଦିଆଯାଇଛି? ପ୍ରିଜିମ୍ର ଆୟତନ। ପ୍ରିଜିମ୍ର ଆୟତନ ହେଉଛି ମାତ୍ର 2520 ଘନମିଟର। ଆଚ୍ଛା, ପ୍ରିଜିମ୍ର ଆୟତନ କେମିତି ବାହାରେ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ମୁଁ ଏଠାରେ ଲେଖୁଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ 2520 ଘନମିଟର। ଏଠାରେ ଆମକୁ ପ୍ରିଜିମ୍ର ଉଚ୍ଚତା ଦେଇନି କିମ୍ବା ପ୍ରିଜିମ୍ର ଆଧାରର କ୍ଷେତ୍ରଫଳ ମଧ୍ୟ ଦେଇନି, କିନ୍ତୁ କୁହାଯାଇଛି ଯେ ପ୍ରିଜିମ୍ର ଆଧାର ହେଉଛି ଏକ ସମକୋଣୀ ତ୍ରିଭୁଜ, ଯାହାର କି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଉଛି ମାତ୍ର 7 ମିଟର ଏବଂ 24 ମିଟର। ଇଏ ହେଉଛି ଆମର ପ୍ରିଜିମ୍ର ଆଧାର। ଏହାର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 7 ମିଟର ଏବଂ 24 ମିଟର। ତେଣୁ ଏହି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତେଣୁ ଆଧାରର କ୍ଷେତ୍ରଫଳ ଆମେ ଲେଖିପାରିବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଗୁଣନ ଉଚ୍ଚତା ସମାନ 2520 ଘନମିଟର। ବୁଝିହେଲା? ତ 2ରେ 24 କଟିଯିବ, 12, 12 ସତା 84 ଗୁଣନ ଏଚ୍ is equal to 2520 ଘନମିଟର। 84 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା ଏଚ୍ is equal to 2520 divided by 84। ହରଣ କରିକି ଦେଖିଲ କେତେ ଆସୁଛି? ହରଣ କର, 30 ଆସିଯିବ ପକ୍କା? ଚଲୋ ଠିକ୍ ଅଛି। ତ ଲେଖିବା ଏଚ୍ is equal to 30 metre, ମାନେ ପ୍ରିଜିମ୍ର ଉଚ୍ଚତା କେତେ? 30 ମିଟର। ବୁଝିହେଲା? ତାପରେ କୁହାଯାଇଛି ଯେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। ଏଇଠି ଅତଏବ ଦେଇକି ଲେଖ ଯେ ପ୍ରିଜିମ୍ର ଉଚ୍ଚତା ସମାନ ଏଚ୍ is equal to 30 metre. ବର୍ତ୍ତମାନ ଆମେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଆଉ ଆମେ ଜାଣିଛୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ହେଉଛି ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ବାହାର କରିବା ପାଇଁ ଆଧାରର ତିନି ଗୋଟି ବାହୁର ଦୈର୍ଘ୍ୟ ଦରକାର, କିନ୍ତୁ ଏଠାରେ ଆମକୁ ପ୍ରିଜିମ୍ର ଦୁଇ ଗୋଟି ବାହୁର ଦୈର୍ଘ୍ୟ ଦିଆଯାଇଛି। 3 ନମ୍ବର ବାହୁର ଦୈର୍ଘ୍ୟ ଆମେ ବାହାର କରିବା, ମାନେ କର୍ଣ୍ଣର ଦୈର୍ଘ୍ୟ ବାହାର କରିବା। କର୍ଣ୍ଣର ଦୈର୍ଘ୍ୟ ବାହାର ଯିବ AC is equal to root over of AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ପିଥାଗୋରାସ ସୂତ୍ର ପକାଇଦେବା। ବୁଝିହେଲା ନା? AB ର ସ୍କୋୟାର ମାନେ 7ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ମାନେ 24ର ସ୍କୋୟାର। 7ର ସ୍କୋୟାର କେତେ? 49। 24ର ସ୍କୋୟାର କେତେ? 576। ରୁଟ୍ ଓଭର ଦେଇଦେବା, ତ ଆମେ ପାଇବା କେତେ କହିଲେ ଦେଖିବା? 9 6 15, 5 ବସି 1, 7 4 11, 1 12, 2 ବସି 1, 5 1 6, 625। 625ର ରୁଟ୍ ଓଭର କେତେ ଆସିବ? 25। ତ କର୍ଣ୍ଣର ଦୈର୍ଘ୍ୟ ଆସିଗଲା 25 ମିଟର। ବର୍ତ୍ତମାନ ଆଧାରର ପରିସୀମା ମଧ୍ୟ ବାହାରିଯିବ। ଲେଖ, ଆଧାରର ପରିସୀମା ସମାନ 7 ଯୁକ୍ତ 24 ଯୁକ୍ତ 25, 7 ଯୁକ୍ତ 24 ଯୁକ୍ତ 25 ମିଟର। କେତେ ଆସିବ? 20 20 40, 9 49, 49 ଯୁକ୍ତ 7 କେତେ? 49 ଯୁକ୍ତ 7 56 ମିଟର। ଚାଲ ଠିକ୍ ଅଛି, ଆଧାରର ପରିସୀମା ତ ବାହାରିଗଲା। ଏବେ କ'ଣ କରିବା? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପ୍ରିଜିମ୍ର। ଲେଖ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ଆଧାରର ପରିସୀମା ଗୁଣନ ଉଚ୍ଚତା। ଉଚ୍ଚତା ଏଚ୍ କେତେ ଦିଆଯାଇଛି ରେ? ଆମେ ବାହାର କରିଥିଲୁ ଏଠି 30 ମିଟର। 30 ବର୍ଗ ମିଟରରେ ବାହାରିବ ଉତ୍ତର। 6 ତିରି 18, 8 ବସି 1, 5 ତିରି 15, 1 16, ମାନେ 1680 ବର୍ଗ ମିଟର। ବୁଝିହେଲା? ତ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଆସିବ? 1680 ବର୍ଗ ମିଟର। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 3ର ସମାଧାନ ସରିଯାଇଛି। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ କରିବା। ତ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ସରଳ ପ୍ରିଜିମ୍ର ଆଧାର ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 10 ସେଣ୍ଟିମିଟର, ଆୟତନ ଦିଆଯାଇଛି 360 ଘନ ସେଣ୍ଟିମିଟର। ତେବେ ପ୍ରିଜିମ୍ର ଆଧାରର ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କ'ଣ କୁହାଯାଇଛି ନା 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ପ୍ରିଜିମ୍ ଅଛି, ମାନେ ପ୍ରିଜିମ୍ର ଉଚ୍ଚତା ଦିଆଗଲା ଏଚ୍ is equal to 15 centimetre. ଲେଖ, ପ୍ରିଜିମ୍ର ଉଚ୍ଚତା ଏଚ୍ is equal to 15 centimetre.
ପ୍ରିଜିମ୍ର ଆଧାର ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 10 ସେଣ୍ଟିମିଟର। ଦେଖ, ଇଏ ହେଉଛି ପ୍ରିଜିମ୍ର ଆଧାର, ଯାହାକି ଏକ ସମକୋଣୀ ତ୍ରିଭୁଜ ଅଟେ। ଏହାର କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି 10 ସେଣ୍ଟିମିଟର, କିନ୍ତୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଆମକୁ ଦିଆଯାଇ ନାହିଁ। ମନେକର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଉଛି ଏକ୍ସ ସେଣ୍ଟିମିଟର ଏବଂ ୱାଇ ସେଣ୍ଟିମିଟର। ବୁଝିହେଲା? କୁହାଯାଇଛି ପ୍ରିଜିମ୍ର ଆୟତନ ହେଉଛି 360 ଘନ ସେଣ୍ଟିମିଟର। ମୁଁ ଏଠାରେ ଲେଖୁଛି ପ୍ରିଜିମ୍ର ଆୟତନ, ପ୍ରିଜିମ୍ର ଆୟତନ ସମାନ 360 ଘନ ସେଣ୍ଟିମିଟର। ପ୍ରିଜିମ୍ର ଆୟତନ କେମିତି ବାହାରିବ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଲେଖ ଏଠି, ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ 360 ଘନ ସେଣ୍ଟିମିଟର। ଆଧାରର କ୍ଷେତ୍ରଫଳ କେମିତି ବାହାର କରିବା? ଯେହେତୁ ଆଧାର ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ, ତେଣୁ ଏହାର କ୍ଷେତ୍ରଫଳ ବାହାରିବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ମାନେ half into x into y। ଲେଖ, half into x into y into h, ମାନେ ଉଚ୍ଚତା। ଉଚ୍ଚତା ଦିଆଯାଇଛି 15 ସେଣ୍ଟିମିଟର, ସମାନ 360 ଘନ ସେଣ୍ଟିମିଟର। ତ ଆମେ ପାଇବା x y is equal to 360 divided by ହେଇଯିବ 15 ଆଉ ମଲ୍ଟିପ୍ଲାଇ ହେଇଯିବ 2। ବୁଝିହେଲା? 15ରେ କାଟ, 15 ଦୁଣେ 30, 15 ଚଉ 60। ଏକ୍ସ ୱାଇ ଆମେ ବାହାର କରିବା, 24 ଦୁଣେ 48। ବୁଝିହେଲା? ତ ବାହୁଦ୍ୱୟର ଗୁଣଫଳ ବାହାରିଗଲା 48। ଆମକୁ ବାହୁଦ୍ୱୟର ଦୈର୍ଘ୍ୟ ବାହାର କରିବା ପାଇଁ ପଡ଼ିବ, ମାନେ ଏକ୍ସର ମାନ ଆଉ ୱାଇର ମାନ ବାହାର କରିବା ପାଇଁ ପଡ଼ିବ। ଯେହେତୁ ଏଠାରେ ଏ ବି ସି ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ, ତେଣୁ ଯଦି ଆମେ ଏଠାରେ ପିଥାଗୋରାସ ସୂତ୍ର ପକାଇବା, ଆମେ ଲେଖିପାରିବା ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର ଇକ୍ୱାଲ୍ ଟୁ ଏ ସିର ସ୍କୋୟାର, ମାନେ ଏକ୍ସର ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର is equal to 10ର square. A square plus B ସ୍କୋୟାରର ସୂତ୍ର କ'ଣ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 2 a b, x plus ୱାଇର whole square minus 2 x y is equal to 10ର square କେତେ? 100। ଦେଖ, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଦୁଇଟା ସୂତ୍ର ଅଛି, ଏ ପ୍ଲସ୍ ବିର whole square minus 2 a b କିମ୍ବା ଏ ମାଇନସ୍ ବିର whole square plus 2 a b। ବୁଝିହେଲା? ତ ପ୍ରଥମେ ଆମେ ଏଇ ସୂତ୍ର ପକାଇବା, ଏ ପ୍ଲସ୍ ବିର whole square minus 2 a b। ତ ଆମେ ପାଇବା ଏକ୍ସ ପ୍ଲସ୍ ୱାଇର whole square minus 2 x y, 2 into x y ଜାଗାରେ ଲେଖ 48, 2 into 48 is equal to 100। 48 ଦୁଣେ 96। ତ ଏକ୍ସ ପ୍ଲସ୍ ୱାଇର whole square is equal to 100। ଏଇ ଦେଖ, ମାଇନସ୍ 96 ଅଛି, ଆର ପାଖକୁ ଗଲେ ହେଇଯିବ ପ୍ଲସ୍ 96। ତ ଆମକୁ ମିଳିବ ଏକ୍ସ ପ୍ଲସ୍ ୱାଇର whole square is equal to 196। ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। X plus y is equal to root over of 196। କୁହ, 196ର ରୁଟ୍ ଓଭର କେତେ ଆସିବ? 14। ତ x plus y is equal to 14, equation 1 ଦେଇଦେବା। ପୁଣି ଦେଖ, ଏଇ ଯେଉଁ x square plus y square is equal to 100 ଅଛି ନା, ୟାର ଆଉ ଗୋଟେ ସୂତ୍ର ଆମେ ପକେଇବା। A square plus b square ଆଉ ଗୋଟେ ସୂତ୍ର ହେଉଛି ଏ ମାଇନସ୍ ବିର whole square plus 2 a b is equal to 100। ତ ଆମେ ପାଇବା ଏକ୍ସ ମାଇନସ୍ ୱାଇର whole square plus 2 into x y ଜାଗାରେ ଲେଖ 48 is equal to 100। ତ ଇଏ ହେଇଗଲା 96। 48 ଇଣ୍ଟୁ 2 କେତେ ହେଇଯିବ? 96। ପ୍ଲସ୍ 96ଟା ଆର ପାଖକୁ ଗଲେ ହେଇଯିବ ମାଇନସ୍ 96। ତ ଆମେ ପାଇବା ଏକ୍ସ ମାଇନସ୍ ୱାଇର whole square is equal to 100 minus 96। 100ରୁ 96 ଗଲେ 4। ତ ଆମକୁ ମିଳିବ ଏକ୍ସ ମାଇନସ୍ ୱାଇର whole square is equal to 4। ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ, ଆଉ 4 ରୁଟ୍ ଓଭର କେତେ? 2। 4 ରୁଟ୍ ଓଭର କେତେ? 2। X minus y is equal to 2। ୟାକୁ ଦିଅ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆଉ 2କୁ ଯଦି ତୁମେ ସମାଧାନ କରିଦେବ, ତାହେଲେ ଏକ୍ସ ଆଉ ୱାଇର ମାନ ତୁମକୁ ମିଳିଯିବ, ମାନେ ଏଇ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ତୁମକୁ ମିଳିଯିବ। ଦେଖ, ଇକ୍ୱେସନ୍ 1ରେ ଆମେ କ'ଣ ପାଇଲୁ ନା x plus y is equal to 14। ସେଇଭଳିଆ ଇକ୍ୱେସନ୍ 2ରେ ଆମେ କ'ଣ ପାଇଲୁ ନା x minus y is equal to 2। ବର୍ତ୍ତମାନ ଆମେ ଯୋଗ କରିଦେବା ଦୁଇଟା ସମୀକରଣକୁ। ପ୍ଲସ୍ ୱାଇ ମାଇନସ୍ ୱାଇ ତ କ୍ୟାନସେଲ୍ ହେଇଯିବ। ଏଠି ଏକ୍ସ ପ୍ଲସ୍ ଏକ୍ସ ହେଇଗଲା 2 ଏକ୍ସ, Is equal to 14 2 16। ଏ ଯେଉଁ ଦୁଇଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 16 ହରଣ 2 କେତେ? 16ର ଅଧା କେତେ? 8। ତ 8 ସେଣ୍ଟିମିଟର। ଏକ୍ସ ବାହାରିଗଲା 8 ସେଣ୍ଟିମିଟର। ଏ ଗୋଟେ ବାହୁର ଦୈର୍ଘ୍ୟ ଆମେ ପାଇଗଲୁ 8 ସେଣ୍ଟିମିଟର। ଏବେ ଯଦି ଆମେ ଏକ୍ସର ମାନକୁ ଇକ୍ୱେସନ୍ 1 କିମ୍ବା 2ରେ ପକାଇଦେବା, ତାହେଲେ ଆମେ ୱାଇର ମାନ ପାଇଯିବା। ଇକ୍ୱେସନ୍ 1କୁ ଦେଖ, ଇକ୍ୱେସନ୍ 1 ନହେଲେ ଏଇଠି ପକାଇ ଦେଉନ। ଏକ୍ସ ୱାଇ ଇକ୍ୱାଲ୍ ଟୁ କେତେ? 48। ଏକ୍ସ ଜାଗାରେ ଲେଖ 8 into y is equal to 48। ତ ଏଇଟା ଆର ପାଖକୁ ଯାଇକି ଡିଭାଇଡ଼ ହେଇଯିବ, 8 6 48। Y is equal to 6 centimeter। ତ ୱାଇର ମାନ ଆମେ ପାଇଗଲୁ 6 ସେଣ୍ଟିମିଟର। ତେଣୁ ଏହି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ହେଲେ 8 ସେଣ୍ଟିମିଟର ଏବଂ 6 ସେଣ୍ଟିମିଟର। ବୁଝିହେଲା ନା? ଏହା ହିଁ ଆମକୁ ପ୍ରଶ୍ନରେ ବାହାର କରିବା ପାଇଁ କୁହାଯାଇଥିଲା, ଆମେ ବାହାର କରିଦେଇଛୁ। ତ ଏଥିସହିତ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 5ର ସମାଧାନ ପାଖରୁ ଆରମ୍ଭ କରିବା। ଧନ୍ୟବାଦ।